କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଥିବା ହଞ୍ଜର ନାଳରୁ ରବିବାର ଅପରାହ୍ନରେ ଜଣେ ମହିଳାଙ୍କ ମୃତଦେହ ନନ୍ଦପୁର ଅଗ୍ନିଶମ ବାହିନୀ ଓ ନନ୍ଦପୁର ପୋଲିସ ଉଦ୍ଧାର କରିଛି। ମହିଳା ଜଣକ ହଞ୍ଜରପେଣ୍ଠ ଗ୍ରାମର ଗୌରୀମଣି ପାଙ୍ଗି, ବୟସ 59 ବୋଲି ପରିଚୟ ମିଳିଛି। ମୃତଦେହ ଉଦ୍ଧାର ସ୍ଥଳ ପାଡୁଆ ଥାନା କ୍ଷେତ୍ର ଅଞ୍ଚଳର ହୋଇଥିବାରୁ ନନ୍ଦପୁର ପୋଲିସ ଥାନାଧିକାରୀ ତ୍ରିନାଥ ତୋଟା ପାଡ଼ିଆ ପାଡୁଆ ଥାନା ଅଧିକାରୀ ଟୁନା ପିଡ଼ିକାଙ୍କୁ ସୂଚନା ଦେଇ ମୃତ ଶରୀର ହସ୍ତାନ୍ତର କରିଛନ୍ତି। ପାଡୁଆ ଥାନା ଏସ୍ଆଇ ସୁରେନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବଗୃହରେ ସୁରକ୍ଷିତ ରଖିଛନ୍ତି। ମୃତକଙ୍କ ସ୍ୱାମୀ ସହଦେବ ପାଙ୍ଗିଙ୍କ ଏତଲା କ୍ରମେ ପାଡୁଆ ଥାନା ଅପମୃତ୍ୟୁ କେସ୍ ନମ୍ବର 2/2026 ପ୍ରକାରେ ମାମଲା ରୁଜୁ କରି ଏସ୍ଆଇ ସେଠୀ ତଦନ୍ତ କରୁଛନ୍ତି। ଏତଲା ଓ ପ୍ରାଥମିକ ତଦନ୍ତରୁ ଶୌଚ ହେବାକୁ ଆସି ମହିଳା ଜଣକ ପାଣିରେ ବୁଡି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଏସ୍ଆଇ ସେଠୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।